ରାଜଧାନୀରେ କାଲିଠୁ ଚାଲିବ ଇ ବସ୍। ମୋ ବସ୍ର ସଫଳତା ପରେ ଇ ବସ୍ ସେବା ଆରମ୍ଭ ହେବ। ପ୍ରଥମ ପର୍ଯ୍ୟାୟରେ 10ଟି ଇ ବସ୍ ଚାଲିବ। ଶୁକ୍ରବାର ସନ୍ଧ୍ୟାରେ ଇ ବସ୍ର ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଇ ବସ୍ ସହିତ ଇ ରିକ୍ସା ମଧ୍ୟ ଚାଲିବ ବୋଲି ମୋ ବସ୍ ପରିଚାଳନା ସଂସ୍ଥା କ୍ରୁଟ୍ ପକ୍ଷରୁ କୁହାଯାଇଛି। ପ୍ରାଥମିକ ପର୍ଯ୍ୟାୟରେ ଚାଲିବାକୁ ଥିବା 10ଟି ଇ ବସ୍ 2 ମାସ ହେଲା ଭୁବନେଶ୍ୱରରେ ପହଞ୍ଚି ସାରିଥିବା ବେଳେ ଟ୍ରାଏଲ୍ ରନ୍ ଜାରି ରହିଛି। ଏହା ସହିତ 10ଟି ବସ୍ର ଚାଳନା ପାଇଁ ମୋ ବସ୍ର ସ୍ୱତନ୍ତ୍ର କ୍ୟାପ୍ଟେନଙ୍କୁ ଚୟନ କରାଯାଇ ତାଲିମ ପ୍ରଦାନ କରାଯାଇଛି। ଖୁବ୍ ଶୀଘ୍ର ଆଉ 40ଟି ବସ୍ ଯୋଡ଼ି ହୋଇ ମୋଟ 50ଟି ଇ ବସ୍ ଚାଲିବ। ଇ ବସ୍ ସେବା ସହିତ ମୋ ଇ ରାଇଡ୍ ମଧ୍ୟ ଆରମ୍ଭ ହେବ। ଇ ସେବାରେ ଲୋକମାନେ ଇ ରିକ୍ସା ଜରିଆରେ ମୋ ବସ୍ଷ୍ଟାଣ୍ଡ ପର୍ଯ୍ୟନ୍ତ ଆସି ବସ୍ ଧରି ଗନ୍ତବ୍ୟସ୍ଥଳକୁ ଯାଇପାରିବେ।